ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, ଟାଙ୍ଗୀ ସାଲେପୁର।
କ'ଣ କହିବେ, ଆଜି ଅକ୍ଷୟ ମୁଠି ଆଜି ଆପଣ କ'ଣ ମତାମତ ଦେବେ ଚାଷୀମାନଙ୍କୁ?
ଆଜି ଅକ୍ଷିମୁଠିରେ ପ୍ରଥମେ ଚାଷୀଟି ନିଜକୁ ପ୍ରସ୍ତୁତ ହୁଏ, ମୁଁ ଆଜିଠାରୁ ଚାଷ କରି ବର୍ଷକ ପାଇଁ ଧାନ ରଖିବି କି ଚାଉଳ ରଖିବି କି ଗହମ ରଖିବି। ସବୁ ଜିନିଷ ରଖିବା ପାଇଁ ଆଜି ଅକ୍ଷିମୁଠିର ପ୍ରଥମ ଦିନରେ ମାନେ ଖତ ଦେଇ ସେ ନିଜକୁ ପ୍ରସ୍ତୁତ ହୋଇଯାଇଥାନ୍ତି। ଏ ବର୍ଷକର ଚାଷର ଯାହା ସମ୍ପତ୍ତି ଅଛି, ତାକୁ ଆମେ ରଖିବୁ ଏବଂ ସମସ୍ତଙ୍କ ପେଟରେ ଦାନା ଦେବୁ। ଯେଉଁ ସମସ୍ତଙ୍କ ପେଟରେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ଭଳିଆ ଗରିବ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ସେ ଚାଷୀ ଗୋଟେ ନିଜର ଅଣ୍ଟାରେ ଗାମୁଛା ଭିଡ଼ି ପ୍ରସ୍ତୁତ ହୋଇଯାଇଛନ୍ତି ଚାଷ କରିବା ପାଇଁ। ଆଜିଠୁ ଯିଏ ଚାଷ କରେ, ତା ନିଶ୍ଚିନ୍ତ ସଫଳ ଚାଷୀଟେ ହୁଏ ଏବଂ ସମସ୍ତଙ୍କର ପେଟର ଭୋକକୁ ମଧ୍ୟ ମାରିପାରେ।
ଆଜି ଆପଣ ମଧ୍ୟ ଆସିଲେ, ଚାଷୀଙ୍କୁ ଅନୁକୂଳ କଲେ, କଣ ସବୁ କାର୍ଯ୍ୟକ୍ରମ ଆଜି ରହିଥିଲା ଆପଣଙ୍କର?
ଆଜି କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଅକ୍ଷିମୁଠି ଦେବା ସମୟରେ ଆମେ ଖତ ଦେଲୁ, ହଳ କଲୁ, ଧାନ ଆଜି ପକେଇଲୁ ଏବଂ ଯେତେବେଳେ ସେ ମାନେ ଖରାର ପ୍ରକୋପ ଆଜି ବଢ଼ି ବଢ଼ିକି ଅଛି, ଆଉ ଆଜିଠାରୁ ମଧ୍ୟ ବର୍ଷା ହେବାର, ଅକ୍ଷୟ ତୃତୀୟାରେ ବର୍ଷା ହୁଏ, ସେଥିପାଇଁ ଆମେ ଆଜି ପ୍ରଥମେ ଅନୁକୂଳ କରିଛୁ। ଅନୁକୂଳରେ ଆମେ ସମସ୍ତେ ଚାଷୀମାନେ ଏକାଠି ହେଇଛୁ ଆଉ ଆମର ଆଶା ଅଛି ଏ ଅଞ୍ଚଳର ବିକାଶ ହେବ। ଚାଷୀ ଯଦି ଜଣେ ବିକାଶ ହୁଏ, ତାହେଲେ ଆମେ ସମସ୍ତେ ବିକଶିତ ହେବୁ ଆଉ ଏପଟେ ବହୁତ ଜଲ୍ଦି ଚାଷର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଖାସ କରି ଚାଷୀ
ଚାଷୀଙ୍କ ପାଖରେ ଯେତେବେଳେ ଉପକରଣ ପଡ଼ି ପହଞ୍ଚି ପାରୁନି, ସିଏ ଯେତେବେଳେ ଆମକୁ ସମୟ ଦେବେ, ଯାହା କହିବେ, ଆମେ ଗଭର୍ଣ୍ଣମେଣ୍ଟ କତିରୁ ଆଣି ତାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଦାୟିତ୍ୱ ଆମର ନିଶ୍ଚିତ ରହିବ ବୋଲି ଆମେ ଆଶା କରୁଛୁ।
ମୁଁ ଶଶିକାନ୍ତ ମହାନ୍ତି।
କଣ କହିବେ?
କଣ କହିବେ, ଆଜିର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କଣ ସବୁ ରହିଥିଲା?
ଦେଖୁଥିବେ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯୋଉ ଟାଙ୍ଗୀ ମଣ୍ଡଳ ଶାଳଗାଁ ଗ୍ରାମ ପଞ୍ଚାୟତର ଏଇ ଯୋଉ ଖାଇପଡ଼ିଆ ଠାରେ କୃଷକ ନେତା ଆମର ଯୋଉ ଷଣ୍ଢ ଭାଇ ଅଛନ୍ତି, ତାଙ୍କ ନେତୃତ୍ୱ, କୃପା ସିନ୍ଧୁ ଦାସଙ୍କ ନେତୃତ୍ୱରେ ଆଜି ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାର ଯିଏ ଉପସଭାପତି ଅଛନ୍ତି, ଯିଏ ଆମ ଟାଙ୍ଗୀ ସାଲେପୁରର ନେତା, ଯିଏ ଭାରତୀୟ ଜନତା ପାର୍ଟିର ସୁଖ ଦୁଃଖର ସାଥୀ, ସେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆପଣମାନେ ଦେଖୁଥିବେ, ଏ କାର୍ଯ୍ୟକ୍ରମରେ ଅକ୍ଷି ମୁଠି ଦେବା ସହିତ ଏକ କୃଷକ ସମାବେଶ ମଧ୍ୟ ଅନୁଷ୍ଠିତ ହେଲା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କଥା କୁହନ୍ତୁ, କିଭଳି ଭାବେ ମା ମାନଙ୍କ ପାଇଁ ମଧ୍ୟ କେମିତି ଭାବେ ମା ମାନେ ଉପକୃତ ହୋଇପାରିବେ, ଚାଷୀ ଭାଇମାନେ ଉପକୃତ ହୋଇପାରିବେ, ସେ ବିଷୟରେ ବିଶେଷ ଆଲୋଚନା କଲେ। ସବୁଠୁ ବଡ଼ କଥା ହେଲା କି ଆମମାନଙ୍କୁ ସେ ଆଜି ଏକ ବାର୍ତ୍ତା ଦେଲେ ଯେ ଆଜି ଅକ୍ଷିମୁଠିରେ ଆରମ୍ଭ କଲେ ଯେଉଁ ଜୈବିକ ସାର କିପରି ଭାବେ ବ୍ୟବହାର କରିବା ପାଇଁ ସେ ଆମକୁ ଆହ୍ୱାନ କଲେ ଏବଂ ସବୁ କୃଷକ ଭାଇମାନେ ଏହାକୁ ଗ୍ରହଣ କରିଛନ୍ତି। ସେଥିପାଇଁ ଆମ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ତରଫରୁ, ବିଶେଷ କରି ଶାଳଗାଁ ପଞ୍ଚାୟତ ବାସୀଙ୍କ ତରଫରୁ ମୁଁ ହିମାଂଶୁ ଭାଇଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଖାସ କରି ଯୋଉ ମହିଳା।